ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ହେଲ୍ଦି ସୁଜି ଢୋକଲା ବା ରବା ଢୋକଲା। ଏହି ଢୋକଲାକୁ ହେଲ୍ଦି କରିବା ପାଇଁ ମୁଁ ଏଥିରେ ଭେଜିଟେବୁଲ୍ ୟୁଜ୍ କରିଛି ଓ ଅତି ଲେସ୍ ଅଏଲ୍ରେ ତିଆରି କରିଛି। ଏଥିରେ ୟୁଜ୍ କରାଯାଇଥିବା ସବୁ ସାମଗ୍ରୀର କ୍ୱାଣ୍ଟିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ନୂଆ ବର୍ଷରେ ସମସ୍ତେ ୱେଟ୍ ଲସ୍ ପ୍ରୋଗ୍ରାମ୍ ନିଅନ୍ତି, ମୁଁ ବି ନେଇଛି। ସେଥିପାଇଁ ମୁଁ ଏହିପରି ଗୋଟିଏ ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହିପରି ଟେଷ୍ଟି ହେଲ୍ଦି ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ହେଲ୍ଦି ରବା ଢୋକଲା ବା ସୁଜି ଢୋକଲା।
ସୁଜି ଢୋକଲା କରିବା ପାଇଁ ମୁଁ ଏଠାରେ ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ଗିନା ସୁଜି ନେଇଛି। ମୁଁ ଏଠାରେ ସରୁ ସୁଜିଟା ନେଇଛି, ଏକଦମ ଯେଉଁ ସରୁ ସୁଜିଟା ନେଇଛି, ଏଥିରେ ଢୋକଲା ଭଲ ହୋଇଥାଏ। ମୁଁ ଏଠାରେ ସୁଜିଟିକୁ ରୋଷ୍ଟ କରିନି, ଆପଣ ଚାହିଁଲେ ରୋଷ୍ଟ କରିପାରନ୍ତି। ବର୍ତ୍ତମାନ ଏଥିରେ ଗୋଟିଏ ଲେମ୍ବୁର ଜୁସ୍ ପକାଇଦେବା। ଦେଖନ୍ତୁ, ଏହିପରି ହାତର ରଖି ତାକୁ ଲେମ୍ବୁଟା ଯଦି ଆପଣ ତାର ଜୁସ୍ ବାହାର କରିବେ ତ ଚୋପା ଆଉ ତାର ଏଇ ଖଦା ଗୁଡ଼ାକ ରହିଯିବ ହାତରେ। ଏଠାରେ ଆମେ ଗୋଟେ ବଡ଼ ଲେମ୍ବୁର ରସ ଆମେ ଏଥିରେ ମିକ୍ସ କରିବା। ତାପରେ ଆମେ ଏଥିରେ ଗୋଟେ ଯେଉଁଥିରେ ମୁଁ ସୁଜିକୁ ମାପିଥିଲି ସେଇ ଗିନାରେ ହିଁ ବା ସେଇ କପ୍ରେ ହିଁ ଆମେ ସୁଜିରେ ପାଣି ମିକ୍ସ କରିବା। ବର୍ତ୍ତମାନ କିଛି ପାଣି ଏଥିରେ ମିକ୍ସ କରିବା। ଆମେ ଏଥିରେ ଏତିକି ପାଣି ଦେବା ଯେମିତିକି ସୁଜିଟା ସେଥିରେ ବୁଡ଼ିକି ରହିଯିବ। ଏଥିରେ ମୁଁ ଗୋଟେ ଗିନା ପାଣି ୟୁଜ୍ କରିଛି ଆଉ ଏଥିରେ ଟୋଟାଲ୍ ଆମେ 3 and 4th cup, 3/4 cup ପାଣି ଆମେ ୟୁଜ୍ କରିବା। ଆମେ ଏଥିରେ ଏତିକି ପାଣି ୟୁଜ୍ କରିବା ଯେମିତିକି ଆମର ସୁଜିଟା ସେଥିରେ ବୁଡ଼ିକି ରହିବ। ତାପରେ ଆମେ ତାକୁ ହାଫ୍ ଆନ୍ ଆୱାର ପାଇଁ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଥିରେ ଏତିକି ପାଣି ୟୁଜ୍ କରିବା ଯେମିତିକି ସୁଜିଟା ଏଥିରେ ବୁଡ଼ିକି ରହିବ। ତାପରେ ଆମେ ତାକୁ ଗୋଟେ ଢାଙ୍କିଦେବା ଓ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ ସେଇ ସୁଜି ବ୍ୟାଟରରେ ମିକ୍ସ କରିବା ପାଇଁ କିଛି ମୁଁ ଭେଜିଟେବୁଲ୍ ନେଇଛି। ଏଠି ମୁଁ ଛୋଟ କଟାଯାଇଥିବା କ୍ୟାପ୍ସିକମ୍ ନେଇଛି ଆଉ ସ୍ପ୍ରିଙ୍ଗ ଅନିଅନ୍ ଛୋଟ ଛୋଟ କାଟି ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ୟା ବଦଳରେ ଆପଣ ଫ୍ରେଞ୍ଚ ବିନ୍ସ ବି ନେଇପାରିବେ। ଗାଜର ନେଇଛି, ଛୋଟ କଟାଯାଇଥିବା ଗାଜର ନେଇଛି, କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 2-3ଟି ନେଇଛି ଆଉ ଅଦା ନେଇଛି। ଗୋଟେ ଛୋଟ ଛୋଟ କାଟି ଗୋଟେ ପିଆଜ ନେଇଛି। ପ୍ରଥମରେ ଆମେ ଏଇ କଞ୍ଚା ଲଙ୍କା ଆଉ ଅଦାକୁ ଏଇଭଳି ଗୋଟେ ଛେଚାରେ ଛେଚିଦେବା। ଆପଣ ଚାହିଁଲେ ଏହାକୁ ମିକ୍ସିରେ ପେଷ୍ଟ ବି କରିପାରିବେ। ମୁଁ କିନ୍ତୁ ଏହାର ଏମାଉଣ୍ଟ କମ୍ ଥିବାରୁ ଆକୁ ମୁଁ ଏମିତି ଛେଚାରେ କ୍ରସ୍ କରିଦେଉଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ କ୍ରସ୍ କରିଦେଲି। ଆପଣ ଚାହିଁଲେ ତାକୁ ମିକ୍ସିରେ ପେଷ୍ଟ ବି କରିପାରନ୍ତି। ଏପଟେ ଗ୍ୟାସ୍ରେ ଗୋଟେ ଆମେ ଇଡ଼ଲି କୁକର୍ ବସେଇବା। ସେଥିରେ କିଛି ପାଣି ଦେବା। ଗ୍ୟାସ୍କୁ ଅନ୍ କରିବା। ଏଥିରେ କିଛି ପାଣି ଦେବା। ଆପଣ ଚାହିଁଲେ ପ୍ରେସର କୁକର୍ ବା କଢ଼େଇ ବି ୟୁଜ୍ କରିପାରନ୍ତି। ଏହା ଭିତରେ ଏଇଭଳି ଗୋଟେ ଷ୍ଟାଣ୍ଡ ଆମେ ଦେବା ଓ ତାକୁ ଢାଙ୍କିଦେବା ଯେମିତିକି ପାଣିଟା ଆମର ଫୁଟିଯିବ। ଏଇପଟେ ଦେଖନ୍ତୁ, ଆମ ସୁଜିଟା ଫୁଲିଗଲା, ଫୁଲି କେମିତି ଫର୍ମାସନ୍ ହେଇଗଲାଣି। ସେ ପାଣିଟା ଫୁଟିଲା ଭିତରେ ଆମେ ଏଥିରେ ଗୋଟେ ଗୋଟେ ପରିବା ସବୁ ମିକ୍ସ କରିବା। ମୁଁ ଏଠି ଛୋଟ କଟା ଯାଇଥିବା ସ୍ପ୍ରିଙ୍ଗ ଅନିଅନ୍ ପକେଇଲି ଆଉ ଗାଜର ପକେଇଲି, ଅଦା ଆଉ କଞ୍ଚା ଲଙ୍କା ଛେଚା ପକେଇବା, କ୍ୟାପ୍ସିକମ୍ ପକେଇବା, ଧନିଆ ପତ୍ର ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ପିଆଜ ବି ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ପାଣି ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ ଆଉ ସୁଜି ମିକ୍ସ ହେଇ ବ୍ୟାଟର ଆମର ଏମିତି ହେବା ଦରକାର। ବର୍ତ୍ତମାନ ଆମେ ଏଇଭଳି ଗୋଟିଏ ଡିସ୍ ନେବା। ଆପଣ ଯେକୌଣସି ବି ଡିସ୍ ନେଇପାରନ୍ତି। ଆପଣ ଚାହିଁଲେ କୌଣସି ଷ୍ଟିଲ୍ର ବି ଡିସ୍ ନେଇପାରନ୍ତି ବା କେକ୍ ଟିନ୍ ବି ନେଇପାରନ୍ତି। ସେଥିରେ ଆମେ ଏତିକି ମାତ୍ର 2 ଚାମଚ ମାତ୍ର ତେଲ ପକାଇବା ଓ ତାକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଆପଣଙ୍କର ଘରେ ଯେଉଁ ଡିସ୍ ଆଭେଲେବଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଏଠି କେକ୍ ଟିନ୍ ବି ୟୁଜ୍ କଲେ ଭଲ ହେବ। ମୋ ପାଖରେ ଏଇ ପ୍ରକାର ଡିସ୍ ଅଛି, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କଲି। ବର୍ତ୍ତମାନ ଆମେ ଏଇ ସୁଜି ବେଟରରେ ଇନୋ 1 ଚାମଚ ପକାଇବା। ଇନୋ ପକାଇବା ଦ୍ୱାରା ଆମର ବେଟରଟି ଭଲ ଭାବରେ ସ୍ପଞ୍ଜି ହେଇ ଢୋକଲାଟା ସ୍ପଞ୍ଜି ହେବ। ତାପରେ ଆମେ ତାକୁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଘାଣ୍ଟିବା। ଇନୋ ପକାଇ ସାରିଲା ପରେ କିପରି ଆମର ବ୍ୟାଟରଟା ପୁରା ସ୍ପଞ୍ଜି ଆଉ ଫ୍ଲଫି ହେଇଗଲାଣି। ଆମେ ତାକୁ ବେଶୀ ବି ମିକ୍ସ କରିବାନି। ବର୍ତ୍ତମାନ ଏଇ କେକ୍ ଟିନ୍ରେ ତାକୁ ଆମେ ଢାଳିଦେବା। ଏପଟେ ଦେଖନ୍ତୁ, ଆମର ପାଣି ଫୁଟି ସାରିଲାଣି। ଆମେ ସେଥିରେ ଏଟାକୁ ରଖିଦେବା ଓ ତାକୁ ପୁରା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଓ ତାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ହେଇସାରିଛି। ବର୍ତ୍ତମାନ ଆମେ ଢୋକଲାକୁ ଚେକ୍ କରିବା। ଆଉ ଟିକେ ସାଇଡ଼ରୁ ଆମେ ଟିକେ ପାଣି ଦେଇଦେବା। ବହୁତ ଥର ଏଭଳି ଭାବେ ହୋଇଛି, ଯେମିତିକି ପାଣି ଶୁଖିଯାଏ। ଆଉ ତାହେଲେ ଯଦି ଆପଣ ପାଣି ଏମିତି ଶୁଖିଯାଏ, ତାହେଲେ ଆପଣ ବି ଏମିତି ପାଣି ଦେଇପାରିବେ। କିନ୍ତୁ ଧ୍ୟାନ ରଖିଥିବେ ଯେମିତି ଢୋକଲା ଉପରେ ପାଣି ନ ପଡ଼ିଯିବ। ତାକୁ ଢାଙ୍କିଦେବା ଓ ଆଉ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଉ 10 ମିନିଟ୍ ହେଇସାରିଛି। ଆମ ଢୋକଲାଟା ସିଝିଲା ନା ନାହିଁ ଆମେ ଚେକ୍ କରିବା। ତ ୟା ଭିତରେ ଗୋଟେ ଏଇଭଳିଆ ଛୁରୀ ଆମେ ପକାଇବା। ଦେଖନ୍ତୁ, ଢୋକଲାଟା ପୁରା ସିଝି ଯାଇଛି, ତାର ଏପଟେ ସେପଟେ କିଛି ଲାଗୁନି। ବର୍ତ୍ତମାନ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା ଓ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଡିମୋଲ୍ଡ କରିବା। ହେଲ୍ଦି ରାୱା ବା ସୁଜି ଢୋକଲା ଥଣ୍ଡା ହେଇସାରିଛି। ତାକୁ ଏଇଭଳିଆ ଭାବରେ ଛୁରୀରେ ଟିକେ ଆମେ ଏମିତି କରିଦେବା। ତାପରେ ତାକୁ ଡିମୋଲ୍ଡ କରିଦେବା। ଏମିତି ଗୋଟେ ପ୍ଲେଟ୍ ନେବା, ତ ସେଥିରେ ଆମେ ଏମିତି ଡିମୋଲ୍ଡ କରିଦେବା। ଦେଖନ୍ତୁ, ଡିମୋଲ୍ଡ ହେଇସାରିଛି ଆଉ ଆମର ରବା ଢୋକଲାଟା ବି ବହୁତ ନରମ ହେଇଛି। ବର୍ତ୍ତମାନ ଆମେ ଏଇଭଳିଆ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ ଉପରେ। ତାପରେ ଆମେ କିଛି ତେଲ ପକାଇବା। ତେଲ ଆମେ 1 ଚାମଚ ପକାଇବା। ତାପରେ ହିଙ୍ଗ 1 ପିଞ୍ଚ ପକାଇବା। ତାପରେ ସୋରିଷ ପକାଇବା। ଆମ ସୋରିଷ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଶୁଖିଲା ଲଙ୍କା ଗୋଟେ ପକାଇବା। ସ୍ଲାଇସ୍ କରାଯାଇଥିବା କଞ୍ଚା ଲଙ୍କା ପକାଇବା। କିଛି ଭୃସଙ୍ଗ ପତ୍ର ପକାଇବା। କିଛି ରୋଷ୍ଟେଡ଼ ପିନଟ୍ ପକାଇବା। ରୋଷ୍ଟେଡ଼ ପିନଟ୍ଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। କିଛି ରାଶି, ହ୍ୱାଇଟ୍ ରାଶି ପକାଇବା। ସିସମ୍ ସିଡ଼୍। ତାକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଓ ଇଏ ପକାଇବା। ଯେହେତୁ ଏଇଟା ଆମେ ବେସନ ଢୋକଲା କରୁନେ, ସେଥିପାଇଁ ଏଥିରେ ମୁଁ ଚିନି କି କିଛି ବି ପକେଇଲିନି। ଯଦି ଆପଣ ବେସନ ଢୋକଲା କରୁଥାନ୍ତେ, ତାହେଲେ ପକେଇ ପାରନ୍ତି। ମୁଁ ଏମିତି ହିଁ ଏଟାକୁ ସ୍ପାଇସି ରଖିବାକୁ ଚାହୁଁଛି। ଆଉ ଏଇଟା ଖାଇବାକୁ ଯେମିତି ହେଲ୍ଦି ଆଉ ଟେଷ୍ଟି ବି ସେମିତି। କିଛି ଗ୍ରେଟେଡ଼ କୋକୋନଟ୍ ପକାଇବା ଆଉ କିଛି ଧନିଆ ପତ୍ର ପକାଇବା। ତାକୁ ସଜେଇଦେବା ଟିକେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ହେଲ୍ଦି ସୁଜି ଢୋକଲା ବା ରାୱା ଢୋକଲା। ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।